ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ତଥା ଗୁରୁ ପରିବାର ପତିପତିଙ୍କର ଚରଣ ପ୍ରାନ୍ତରେ ମୋର ଆଭିମ ପ୍ରଣାମ ଜଣାଏ। ଆଜିର ଏଇ ସତ୍ସଙ୍ଗ ଅନୁଷ୍ଠାନରେ ଉପସ୍ଥିତ ଆମ ପରମ ଶ୍ରଦ୍ଧେୟ ପ୍ରକାଶ ଦା, ଅନ୍ୟାନ୍ୟ ସହପ୍ରତିନିଧି ମଣ୍ଡଳୀ, ଗୁରୁ ଭାଇ ମା ମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଯାହା ପ୍ରକାଶ ଭାଇ କହୁଥିଲେ, ବାସ୍ତବିକ ଇଏ ତ ମୋର ଘର ପରି, ସେଇଠି ମୋର ପାଠ ପଢା ହେଇଛି। ଆଉ ଢେଙ୍କାନାଳ ସତ୍ସଙ୍ଗ ବିହାର ସହିତ ପ୍ରକାଶରେ ହଉ ବା ଅପ୍ରକାଶରେ ହିଁ ହଉ, ଅନେକ ସମୟରେ ମୁଁ ଜଡ଼ିତ ହେଇଛି। ପ୍ରତିବର୍ଷ ଅନ୍ତତଃ ପକ୍ଷେ ବହୁ ଉତ୍ସବ ଅନୁଷ୍ଠାନରେ ଯୋଗଦାନ କରିବାର ସୁଯୋଗ ଜୁଟେ। ହୁଏତ ଏପରି ଏକ ମହାମାରୀ ସମୟରେ ସେଇ ସୁଯୋଗ ନଥିଲା, କିନ୍ତୁ ଏ ଅନଲାଇନ ଏକ ସୁଯୋଗ ଆମମାନଙ୍କ ପାଇଁ ଆଣିଦେଇଛି। ଠାକୁରଙ୍କ କଥା ବିପଦ କହିବି, ସମୟ ସୀମାର ଭିତରେ ହୁଏତ ପ୍ରୟାସ କରିବି। ମୁଁ ଜାଣେ ନା, ଏଟା ମୁଁ ଗାଁରେ ଅଛି, ନେଟୱାର୍କ କିପରି କାମ କରିବ। ଯଦି କିଛି ଅସୁବିଧା ହୁଏ ମତେ ଜଣେଇଦେବେ, ମୁଁ ଭିଡିଓ ଅଫ୍ କରିଦେବି, କାରଣ ସିଏ ଏକ ସମସ୍ୟା ଅଛି। ତେବେ କୋଉ ପ୍ରସଙ୍ଗ ଦେଇ ଆଲୋଚନା କରିବି? ଅଜବ ହେ ଦାସ୍ତା, कहाँ शुरू करे कहाँ खत्म, ना तुमके है पता ना पता है हम। There may be beginning, but there is no ending. ଈଶ୍ୱରଙ୍କ ସମ୍ପର୍କରେ ହୁଏତ ଆଲୋଚନା ଆରମ୍ଭ କରିହବ, କୋଉଠି ସାରିବ ତାର କିଛି ସ୍ଥିରତା ନାହିଁ। ତେବେ ପ୍ରୟାସ କରିବି ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ଆଲେଖ୍ୟ, ତାଙ୍କର ଅମୀୟ ଦର୍ଶନ, ଯାହା ଜୀବନ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଏକାନ୍ତ ଭାବରେ ପ୍ରୟୋଜନୀୟ, ସେଇ ସମ୍ପର୍କିତ କିଛି ଆଲୋଚନା ରଖିବି। ପ୍ରକୃତରେ ଜୀବନ ହଉଛି ଏକ ବୈଚିତ୍ର୍ୟମୟ, ତାର ବିଚିତ୍ରତା ଏପରି, କେବେ ମଣିଷ ଆସିଲା ଦୁନିଆକୁ, କାହିଁକି ଆସେ, ମୃତ୍ୟୁ ପରେ କୁଆଡ଼େ ଯାଏ, ଏମିତି ଅସୁମାରୀ ପ୍ରଶ୍ନ ଯେତେବେଳେ ମଣିଷର ମନକୁ ଆଚ୍ଛାଦିତ କରିଥାଏ, ସେ ନିତ୍ୟ ଧାମର ପୁରୁଷ ଯେତେବେଳେ ଆସନ୍ତି, ସିଏ ହୁଏତ ଆମକୁ ବତେଇ ଦେଇକି ଯାଆନ୍ତି। କାରଣ ଆମେ ଏପାରି ମଣିଷ, ସେପାରି ସମ୍ପର୍କରେ ଆମମାନଙ୍କର ଜ୍ଞାନର ପରିସର ବହୁତ ସଂକ୍ଷିପ୍ତ। ଆମେ ଜାଣିନେ ମଣିଷ ମୃତ୍ୟୁ ପରେ କୁଆଡ଼େ ଯାଏ, କେଉଁଠି ରହେ, କଣ ଖାଏ, ପୁଣି କାହିଁକି ଜନ୍ମଗ୍ରହଣ କରେ। ଆଉ ଏ ମଣିଷ ସଭ୍ୟତାର ଇତିହାସକୁ ଯଦି ଆକଳନ କରାଯାଏ, ବୋଧହୁଏ 1835 ମସିହାରେ ବେଦର ଯେ ଶେଷ ଭାଷ୍ୟକାର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସିଏ ଯୋଉ ଉକ୍ତିଟି ରଖିଛନ୍ତି ତାହା ହେଉଛି ଆଜିକି 197 କୋଟି 29 ଲକ୍ଷ 49,151 ବର୍ଷ ତଳେ ପ୍ରଥମେ ମଣିଷ ବିଶ୍ୱକୁ ଏଇ ଭାରତ ବର୍ଷ ବା ଏଇ ପୃଥିବୀ ବକ୍ଷରେ ଜନ୍ମ ନେଇଥିଲା। ତେବେ ସଭ୍ୟ ଶିକ୍ଷିତ ମଣିଷ ସମାଜର ଇତିହାସ ମୋଟାମୋଟି 5000 ବର୍ଷ।
କାରଣ ଆମେ ଯାହା ପଢିଛୁ, ପିଲାଦିନ ପଢିଛୁ, ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 2000ରୁ 3000, ସେଇଟାକୁ ଯଦି ସତ୍ୟ ବୋଲି ଧରି ନିଆଯାଏ, କାରଣ ଇଏ ହଉଛି ଆର୍ଯ୍ୟ ସଭ୍ୟତାର ଉନ୍ମେଷ ହେଇଥିଲା, ତେବେ 5000 ବର୍ଷ ଭିତରେ ବହୁତ ଘଟଣା ସଂଘଟିତ ହେଇଛି। ତେବେ ଜୀବନକୁ ଯଦି ବ୍ୟାଖ୍ୟା କରାଯାଏ, ଏ ଜୀବନ ମାନେ କଣ? ସହଜ ସରଳ ଅର୍ଥରେ ଯିଏ ଯିବାକୁ ଆସିଛି ତାହା ହିଁ ଜୀବନ। ଏଠି କେହି ରହିବାକୁ ଆସିନାହାନ୍ତି। ଏଠି ମଣିଷ ଏକ ସାମୟିକ ସମୟ ସୀମାର ପରିସର ଭିତରେ, ଠାକୁର ତ ଗୋଟେ ଜାଗାରେ କହୁଛନ୍ତି, ଗୋଟେ ମଣିଷର ସାଧାରଣତଃ ଆୟୁଷ ହଉଛି 120 ବର୍ଷ, ଆଉ ପ୍ରତି 12 ବର୍ଷ ଥରେ ତା ଶରୀରରେ ବ୍ୟାପକ ପରିବର୍ତ୍ତନ ହୁଏ, ଆମୂଳଚୂଳ ପରିବର୍ତ୍ତନ ହୁଏ। ମଣିଷ ଜାଣିପାରୁନି, କିନ୍ତୁ ତାର ଏକ ପରିବର୍ତ୍ତନ ହୁଏ। ତେଣୁକରି ତ ସେ ଦୀକ୍ଷା ନେବାର ପ୍ରକ୍ରିୟା କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, 12 ବର୍ଷ ବୟସରେ ଯେତେବେଳେ ମଣିଷର ମେଧାନାଡି ଖୋଲେ, ସେତିକି ବେଳେ ଦୀକ୍ଷା ଦେଇଦେବାଟା ହିଁ ଭଲ। ବହୁ ବିଜ୍ଞାନ ଭିତ୍ତିକ କାରଣ ବି ସେ ଦେଇଛନ୍ତି। କାରଣ ମଣିଷର ବ୍ରେନ ଯୋଉ ମେଲାଟୋନିନ ନାମକ ଯୋଉ ହରମୋନ ସିକ୍ରେସନ ହଉଛି, ସେ 40 ବର୍ଷ ପରେ କମିଯାଏ। ତେଣୁ ମଣିଷକୁ ଅକାଳ ବାର୍ଦ୍ଧକ୍ୟ ଆସେ, ବୁଦ୍ଧିଭ୍ରମ ହୁଏ, ଆଖିକୁ ବି ଦିଶେ ନା। ମୁଁ କମ ଦିନ ଭିତରେ ୟା ଉପରେ ଏକ ଗବେଷଣାତ୍ମକ ଆଲୋଚନା ମୁଁ ରଖିବି। ଆପଣମାନେ ଜାଣିଛନ୍ତି, ଏ ନାମ ଉପରେ ମୁଁ ଗୋଟେ ଥରେ ଦିନ କହିଛି ନରସିଂହପୁର ସତ୍ସଙ୍ଗ ଲିଙ୍କରେ। ଆଉ ଏଇ ସମ୍ପର୍କିତ ଅନେକ କଥା ଆଲୋଚନା କରିବାର ଅଛି, ଯାହାକି ପ୍ରତି ପ୍ରତ୍ୟେକଙ୍କର ବୋଧଗମ୍ୟ ହେଲା ପରି ମଣିଷ ଅନ୍ତତଃ ବୁଝୁ ଯେ ଏଗୁଡ଼ିକ କାହିଁକି ଆମ ପାଇଁ ପ୍ରୟୋଜନ, କାହିଁକି ନାମ ଜପର ପ୍ରୟୋଜନ। ଠାକୁର କାହିଁକି କହିଲେ ଉଷା ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ? ସେ ତ ଅନ୍ୟ ସମୟ କଥା କହିପାରିଥାନ୍ତେ। ଶୁଣିଲେ ଚକିତ ହେବେ। ଯୋଉ ବୈଜ୍ଞାନିକ ମାନେ କହୁଛନ୍ତି, ଅନ୍ତତଃ ପକ୍ଷେ ରାତ୍ରି ସମୟରେ ହିଁ ସେ ଯୋଉ ମେଲାଟୋନିନ ନାମକ ରସ କ୍ଷରଣ ହୁଏ ମଣିଷ ବ୍ରେନରେ, ଆଉ ସେଇ ସମୟରେ ସାଧନ ଭଜନ କଲେ ତାର ଏପରି କନେକ୍ସନ ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି, ଆଉ ସେଇଥିରେ ମଣିଷର ଜୀବନୀୟ ହେଉଛି। ସେ ଏକ ବିଜ୍ଞାନ ଭିତ୍ତିକ ଆଲୋଚନା, ହୁଏତ ଆଗାମୀ ସମୟରେ ମୁଁ କହିବି ଏ ପ୍ରସଙ୍ଗକୁ ନେଇକରି। ମୋର କିନ୍ତୁ ଆଜିର ପ୍ରସଙ୍ଗ ହଉଛି ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜଣେ ହର୍ଟିକଲଚରିଷ୍ଟ ଆସିଛନ୍ତି। ଠାକୁରଙ୍କ ସହିତ କଥୋପକଥନ ହଉଛି। ହଠାତ୍ କରି ଠାକୁର ଗୋଟେ ଛୋଟ ପିଲା ଭଳି ପ୍ରଶ୍ନ କରିବା ଛଳରେ ପଚାରିଦେଲେ, କହିଲେ, ଦାଦା, ଏ ମଞ୍ଜିର ଗଛ କେମିତି ହୁଏ? ସେ ଭାଇ ଜଣଙ୍କ ନାଁ ହଉଛି ମଣି ଭାଇ। ମଞ୍ଜିର ଗଛ କେମିତି ହୁଏ? ସେ ଭାଇ ଜଣ ଟିକେ ହସିଦେଲେ, କହିଲେ, ଗୋଟେ ସାଧାରଣ ପ୍ରଶ୍ନ ଠାକୁର ପୁଣି ପଚାରୁଛନ୍ତି ମତେ, ସେ ପୁଣି ଏତେ ବଡ ଉଦ୍ୟାନବିତ୍। ଭାଇ ଜଣକ କହୁଛନ୍ତି, ମଞ୍ଜି ଯେତେବେଳେ ଉପଯୁକ୍ତ ପରିମାଣର ଜଳବାୟୁ, ଆଲୋକ, ଉତ୍ତାପ ପାଇବ, ସେତେବେଳେ ମଞ୍ଜିରୁ ଗଛ ହବ। କାହିଁକି କେଜାଣି ଏ କଥାଟି ଠାକୁରଙ୍କ ମନକୁ ପାଇଲାନି। ଗୋଟେ ଛୋଟିଆ ପିଲାଟି ଏଠି ବସିଥିଲା, ତାକୁ ପଚାରୁଛନ୍ତି ଠାକୁର, ଏ ଖୋକା, ତୁଇ ବଲ, ତୁ କହିଲୁ ମଞ୍ଜିରୁ କେମିତି ଗଛ ହବ? ପିଲାଟି କହୁଛି, କହିଲା, ମାଟିରେ ପୋତି ଦେଇ ପାଣି ଦେଇଦେଲେ ମଞ୍ଜିଟା ଗଛ ହେଇଯିବ। ଠାକୁର ହସି ଦେଇ କହିଲେ, ବାহ, ଖୁବ ବଢିଆ କଥା କହିଲା ସେ। ଆପଣ ଏତେ ଜଣ ବିଦ୍ୱାନ, ଏତେ ବଡ ବିଦ୍ୱାନ ଆପଣ, ପୁଣି ସେ ପିଲା ତ ବରଂ ଭଲ କଥା କହିଲା। ଆଉ ସେ କଥାଟି ହଉଛି, ପ୍ରତ୍ୟେକ ସତ୍ତାର ଏକ ବଞ୍ଚିବାର ଆକୁତି ଅଛି। ଏଟା ହଉଛି ତାର ଟେଣ୍ଡେନ୍ସି, ଯାହାକୁ ଆମେ ଲିବିଡୋ ବୋଲି କହୁ। ସେ ବଞ୍ଚିବାର ଆକୁତି ଅଛି। ଆଉ ଯଦି ସେ ଉପଯୁକ୍ତ ପରିମାଣର, ଯେମିତି ମଞ୍ଜି ଉପଯୁକ୍ତ ପରିମାଣର ଜଳବାୟୁ, ଆଲୋକ, ଉତ୍ତାପ ପାଇଲେ ସେ ପୁଣି ମରିଦୁଆରେ ପରିଣତ ହୁଏ, ଠିକ ସେହିପରି ଭାବରେ ପ୍ରତ୍ୟେକ ସତ୍ତାର ଏକ ବଞ୍ଚିବାର ଆକୁତି ଅଛି। ଯଦି ସେ ତା ବ୍ୟକ୍ତିଗତ ଭାବରେ, ପାରିବେଶିକ ଭାବରେ ସମସ୍ତ ରସଦକୁ ସଂଗ୍ରହ କରି ଜୀବନକୁ ଅନନ୍ତ ବୃଦ୍ଧି ପଥରେ ନେବାର ନିରନ୍ତର ପ୍ରୟାସ କରିବ, ତାହେଲେ ମଣିଷଟା ମଣିଷ ଭଳି ହେଇ ଉଠିବ, ମଣିଷର ଜୀବନଟା ଜୀବନୀୟ ହେଇ ଉଠିବ। ବିଶ୍ୱ ଜଗତର ଏଇ ନିୟମଟା ପ୍ରତ୍ୟେକ ଜାଗାରେ ହିଁ ପ୍ରତିଭାତ। ଆଉ ମଣିଷ ଯେତେବେଳେ ଏଇ ପଥକୁ ହୁଡ଼ିଛି, ସେଥିପାଇଁ ଠାକୁର ବାଣୀ ଦେଲେ, ঈশ্বর হলেন জীবন উৎস, তাকে ধরে চলতে থাক। ঈশ্বর হলেন জীবন উৎস, তাকে ধরে চলতে থাক, মেরুভঙ্গ হলেই কিন্তু ঘুরে যাবে সকল বাঁক। ଯଦି ମେରୁଭଙ୍ଗ ହେଇଯାଏ, ତାହେଲେ ସବୁ ବାଙ୍କ ମଧ୍ୟ ଗୋଳମାଳ ହେଇଯିବ। ପୁଣି ଖାଲି ସେତିକି ନୁହେଁ, ପୁଣି ପ୍ରକାରାନ୍ତରେ କହୁଛନ୍ତି, ଈଶ୍ୱର ହେଲେ ଏଇଠି ଯେ ଧୃତି ସମ୍ୟକ ସବାର ତିନି, ପ୍ରେରିତ ହିଁ ତାର ମୂର୍ତ୍ତ ପ୍ରତୀକ, ସେଇ ଆଦର୍ଶ ମୂର୍ତ୍ତ ତିନି। ଈଶ୍ୱରଙ୍କର ମୂର୍ତ୍ତ ପ୍ରତୀକ ହଉଛନ୍ତି ପୁରୁଷୋତ୍ତମ। କାରଣ ଈଶ୍ୱରଙ୍କୁ କେହି ଦେଖିନଥିଲା, ଯାହାଙ୍କୁ ଅଧରା ବୋଲି କୁହାଯାଏ, ଅନନ୍ତ ନୀଳିମାରେ ଅବସ୍ଥାନ କରନ୍ତି ବୋଲି ତଥାକଥିତ ମଣିଷମାନଙ୍କର ହୃଦବୋଧ ହେଉଥିଲା।
ଏ ସମଗ୍ର ବିଶ୍ୱକୁ କିଏ ଜଣେ ଚଳଉଛି। ତାଙ୍କର ମୂର୍ତ୍ତ ପ୍ରତୀକ ହଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ମୁଁ ଟିକେ ଭିଡ଼ିଓଟାକୁ ଅଫ୍ କରିଦଉଛି, କିଛି ନାହିଁ। ତେଣୁ ତାଙ୍କର ମୂର୍ତ୍ତ ପ୍ରତୀକ ହେଲେ ସ୍ୱୟଂ ପୁରୁଷୋତ୍ତମ। ଏବଂ ସିଏ ଯେତେବେଳେ ଆସନ୍ତି, ମଣିଷ ତାଙ୍କଠାରୁ ଜୀବନ ସମ୍ପର୍କିତ ଶିକ୍ଷା ଲାଭ କରେ। ଆଉ ଏଇ ଯୋଉ ଆତ୍ମିକ ଗତି ସମ୍ପର୍କରେ ଆମେ ମାନେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ, ମଣିଷ ମୃତ୍ୟୁ ପରେ କୁଆଡ଼େ ଯାଏ, ବହୁ କଥା ତ ଶ୍ରୀ ଠାକୁର ଆଲୋଚନା କରିଛନ୍ତି। ଆଗାମୀ ସମୟରେ ହୁଏତ ବିଭିନ୍ନ ଫୋରମରେ ଆକୁ ନେଇକରି ମୁଁ ଟିକେ ଟିକେ ମୋର ଜ୍ଞାନ ବୁଦ୍ଧି ପରିସର ଭିତରେ ତାକୁ ତର୍ଜମା କରିବାର ମୁଁ ପ୍ରୟାସ କରୁଛି। ତେବେ ଆଜିର ଯୋଉ ପ୍ରସଙ୍ଗ ଉପରେ ଭାଇ ଆମର ଆଲୋଚନା ଆରମ୍ଭ କରିଛନ୍ତି ସୁମନ ଭାଇ, ତାକୁ ଭିତ୍ତି କରି ମୁଁ କେତେ ଗୁଡ଼ିଏ କଥା କହିବି ଏଠି। ପରମ ଦୟାଲ ସେଦିନ କହୁଛନ୍ତି, ଜୀବନଟା ତୋର ନୟକ ବେକୁବ ନୟକ ବେଭୁଲ ମିଥ୍ୟା ଭରା, ଈଶ୍ୱର ନିର୍ଦ୍ଦେଶ ଚଳରେ ମେନେ ଜୀବନ ହବ ତୃପ୍ତି ଭରା। ଆମେ ଜୀବନଟା ଭୁଲରେ ପାଇନୁ ବା ଇଏ ବେକୁବ ମଧ୍ୟ ନୁହେଁ, କାରଣ ଏକ ବିଶେଷ ଉଦ୍ଦେଶ୍ୟ ନେଇକରି ଆସିଛି, ଯାହା ସତ୍ୟାନୁସରଣରେ ଭାଇ ଆମର ଆଜି ପଢୁଥିଲେ। ଜୀବନ ଉଦ୍ଦେଶ୍ୟ ହେଲା ସଦ୍ଗୁରୁଙ୍କୁ, ଜୀବନ ଉଦ୍ଦେଶ୍ୟ ହେଲା ଅଭାବକୁ ଏକଦମ ତଡ଼ିଦବା, ଆଉ ତାହା କେବଳ କାରଣକୁ ଜାଣିଲେ ହିଁ ହୋଇପାରେ। ଏଇଟା ଅନେକ ଫୋରମରେ ମୁଁ ଆକୁ ଆଲୋଚନା କରିଛି। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମଣିଷ ଜୀବନର ସାଧାରଣତଃ ତିନୋଟି ଅଭାବ ରହେ। ଗୋଟେ ହଉଛି ତାର ଅନ୍ନ, ବସ୍ତ୍ର ଏବଂ ତାର ବାସଗୃହ। ଆଉ ଏ ଅଭାବକୁ କିପରି କରି ତଡ଼ି ଦିଆଯାଇପାରେ? କାରଣ ୟାର ପ୍ରତ୍ୟେକଙ୍କର କିଛି ନା କିଛି କାରଣ ହିଁ ଅଛି। କାରଣ ଜଣେ ମଣିଷ ତା ଜୀବନରେ ପାଞ୍ଚଟା ଜିନିଷକୁ ପସନ୍ଦ କରେ ନା। ମୁଁ କାଲି କହୁଥିଲି ପ୍ରସଙ୍ଗକୁ ନେଇକରି, ସେ ମୃତ୍ୟୁକୁ ନାପସନ୍ଦ କରେ, ମଣିଷ ଦୁଃଖକୁ ମଧ୍ୟ ନାପସନ୍ଦ କରେ, ମଣିଷ ଦାରିଦ୍ର୍ୟକୁ ବି ନାପସନ୍ଦ କରେ, ମଣିଷ ରୋଗକୁ ମଧ୍ୟ ନାପସନ୍ଦ କରେ। ଆଉ ଗୋଟିଏ ଜିନିଷକୁ ସେ ନାପସନ୍ଦ କରେ, ସେଟା ହଉଛି ତାର ନିନ୍ଦା। ତା ନିନ୍ଦା ମଧ୍ୟ ସେ ସହ୍ୟ କରିପାରେ ନା। କିନ୍ତୁ ଏଇ ସମସ୍ତ ଜିନିଷ ଭିତରୁ ଗୋଟିଏ ହଉଛି ଅବଧାରିତ ସତ୍ୟ, ତାହା ହଉଛି ମୃତ୍ୟୁ। କାରଣ ସଂସାରକୁ ଆସିଛି ମାନେ ସେ ଯିବ ଦିନେ। ତେବେ ଏଇ ଯୋଉ ସମୟ ସୀମାର ପରିସର ଯାହାକୁ ମୁଁ କହୁଥିଲି, ଗୋଟେ 120 ବର୍ଷ ସାଧାରଣତଃ ଗୋଟେ ମଣିଷର ଆୟୁଷ, ଯାହା ଶ୍ରୀ ଠାକୁର କହୁଛନ୍ତି। କିନ୍ତୁ ଯେତେବେଳେ ତା ଜୀବନକୁ ଜୀବନ ପରି ସେ ଉପଭୋଗ କରିବାକୁ ପ୍ରୟାସଶୀଳ ହୋଇ ଉଠିପାରେ ନା, ସେତିକି ବେଳେ ତାର ଜୀବନରେ ଆସେ ବିପର୍ଯ୍ୟୟ। ସେଥିପାଇଁ ତାର ଜୀବନଟା ଅବକ୍ଷୟମୁଖୀ ହେଇଯାଏ। ତେଣୁ ଲାଇଫର ସ୍ପାନଟା କମି କମି ଆସେ। ତେବେ ମୁଁ ଯେ କହୁଥିଲି, ମଣିଷ ଆଉ ଚାରୋଟି ଜିନିଷକୁ ପସନ୍ଦ କରେ ନା, ସେ ଦୁଃଖ ଚାହେଁ ନା। ଦୁଃଖ ନ ଚାହିଁଲେ ବି ତା ଜୀବନରେ ଆସେ, ଆଉ ଏ ଦୁଃଖକୁ ସେ ନିଜେ ହିଁ ଆମନ୍ତ୍ରଣ କରୁଛି। ଶ୍ରୀ ଠାକୁର କହୁଛନ୍ତି, କହିଲେ মানুষ কি চায়, সুখ চায় না দুঃখ চায়? মানুষ দুঃখ ହିଁ চায়। মানুষ যদি দুঃখ না চায় তবে দুঃখের পাছে ছুটছে কেন? କାହିଁକି ସେ ଦୁଃଖ ପଛରେ ଦୌଡୁଛି? କାରଣ ଆମେ ପ୍ରତି ପ୍ରତ୍ୟେକ ଜାଣିଛନ୍ତି ଆମ ଜୀବନରେ କୋଉଠି ଦୁଃଖ ଆସେ। ଏଇ ଯେମିତି ଖାଦ୍ୟପେୟ ଯଦି ଅଶୁଦ୍ଧ ହେଇଗଲା, ଖାଦ୍ୟପେୟ ଯଦି ବିଧି ମାଫିକି ନହେଲା, ଖାଦ୍ୟପେୟ ଯଦି ଶରୀର ମାଫିକି ନହେଲା, ତାହେଲେ ରୋଗ ଆକ୍ରମଣ କରିବ। ସିଏ ଏକ ପ୍ରକାର ଦୁଃଖ। ଆଉ ଦୁଃଖର ପରିଭାଷା ସତ୍ୟାନୁସରଣରେ 424 ବାଣୀ ବିଶିଷ୍ଟ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣରେ 5 ଜାଗାରେ ଶ୍ରୀ ଶ୍ରୀ ଠାକୁର ବର୍ଣ୍ଣନ କରିଛନ୍ତି ମଣିଷ କାହିଁକି ଦୁଃଖ ପାଏ। ଆଉ ସେ ଦୁଃଖର ପରିଭାଷା ସମ୍ପର୍କରେ ଆମେ ବିଗତ ଦିନ ମାନଙ୍କରେ ବି ଆଲୋଚନା କରିଛେ। ପ୍ରଥମତଃ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ହିଁ ମଣିଷ ବେଶୀ ଦୁଃଖ ପାଏ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ନୁହେଁ, ଏଇ ଉକ୍ତିଟା ହଉଛି ରାମକୃଷ୍ଣ ଦେବଙ୍କର। ହୁଏତ ତତ୍କାଳୀନ ସମୟର ସାମାଜିକ ଅବସ୍ଥାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର ହୁଏତ କହିଥାଇ ପାରନ୍ତି ଯେ ମଣିଷ ଯେତେ ଯାହା ସବୁ ଦୁଃଖ ପାଏ ତାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ହିଁ ଆସେ। ଆଉ ସେ ଦୁଇଟା ପାଖରୁ ଯେତିକି ଦୂରରେ ରହିବ ସେତିକି ମଙ୍ଗଳ। କାମିନୀ ଠାରୁ କାମ ବାଦ ଦେଲେ ସେ ମା ହୋଇ ପଡନ୍ତି। ବହୁ କଥା ଆଲୋଚନା କରିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏ ଯୁଗର ପୁରୁଷୋତ୍ତମ ସମାଧାନୀ ପୁରୁଷ ଯିଏ, ଯାହାଙ୍କର ପ୍ରତ୍ୟେକ ବାଣୀ ନିଚ ଭିତରେ ଏକ ସ୍ୱକୀୟ ବିଭାରେ ବିଭାନ୍ୱିତ ହେଇ ଉଠିଛି, ଯାହାଙ୍କର ସାହିତ୍ୟିକ କାବ୍ୟ, ସାହିତ୍ୟିକ ଦର୍ଶନ ଏକ ସ୍ୱକୀୟ ବିବାହ, ଏ କାହା ସହିତ କମ୍ପାରିଜନ କରିହବ ନାହିଁ। କାରଣ ଦୁନିଆରେ ଯେତେ ମହାପୁରୁଷ ଆସିଛନ୍ତି, ମହାନ ପୁରୁଷ ଆସିଛନ୍ତି, ସେମାନଙ୍କର ପ୍ରତ୍ୟେକ ଉକ୍ତି କୌଣସି ନା କୌଣସି ଜାଗାରେ ପ୍ରମାଦପୂର୍ଣ୍ଣ, ତ୍ରୁଟିପୂର୍ଣ୍ଣ ନିଶ୍ଚିତ ଭାବରେ ଅଛି। ପୁରୁଷୋତ୍ତମ ଅତି ସୁନ୍ଦର ଭାବରେ, ସାବଲୀଳ ଭାବରେ ତାକୁ ସଜେଇ ଦେଇଛନ୍ତି। ମୁଁ ଗୋଟିଏ ଯୋଡ଼ିଏ ନମୁନା ବି ଏଇଠି ଦେବି। ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଟିଟ୍ ଫର୍ ଟ୍ୟାଟ୍, ଚାଣକ୍ୟଙ୍କର ନୀତିବାକ୍ୟ ଖ୍ରୀଷ୍ଟପୂର୍ବ 321 ମସିହାରେ ତତ୍କାଳୀନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଜଣେ ବିଶିଷ୍ଟ ଜ୍ଞାନୀ ମଣିଷ, ସିଏ ଲେଖିକି ଦେଇକରି ଗଲେ ଯେ ଯେସାକୁ ତେସା। ଏଇ କଥାଟା ଆମେ ଏପର୍ଯ୍ୟନ୍ତ ବି ଘୋଷୁଛେ। ଅନେକ ଲୋକ ଭୁଲ କ୍ରମରେ ୟାକୁ ଘୋଷୁଛନ୍ତି। ଠାକୁରଙ୍କୁ ଯେତେବେଳେ ପଚରାଗଲା, ଠାକୁର ଯେସାକୁ ତେସା ନୀତିରେ ଯଦି ଆମେମାନେ ଚାଲିବୁ, ତାହେଲେ ତ ସମାଜର ଅବସ୍ଥା କଣ ହବ? ଠାକୁର କହିଲେ, ସମାଜ ତ ଭାଙ୍ଗିଯିବ, ଇଏ ବିପ୍ଳବ ଚାଲିବ ଯେସାକୁ ତେସା। ଏଇ 8 ଦିନ ହେଲା ଏମିତି ଯେସାକୁ ତେସା ନୀତିରେ ଆପଣଙ୍କର ଇସ୍ରାଏଲ ସାଙ୍ଗରେ ପାଲେଷ୍ଟାଇନର ଚାଲିଛି ଏକ ଭୟଙ୍କର ଯୁଦ୍ଧ। ହୁଏତ ଏକ ବିଶ୍ୱ ଯୁଦ୍ଧର ରୂପରେଖ ନେଇଯାଇପାରେ, କାରଣ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଶ୍ରୀ ଶ୍ରୀ ଠାକୁର ସେଦିନ ବାଣୀ ଦଉଛନ୍ତି, କହିଲେ, ଦୁଷ୍ଟକୁ ନିରସ୍ତ୍ର କର ଦୁଷ୍ଟ ପ୍ରତିଦାନେ, ଚାଣକ୍ୟଙ୍କ ନୀତି ବାକ୍ୟ ସବୁ ଲୋକ ଜାଣେ। ଏଟା ତ ଚାଣକ୍ୟ କହିଛନ୍ତି, ସମସ୍ତେ ଆମେ ଜାଣିଛୁ। ଦୁଷ୍ଟକୁ ତମେ ଦୁଷ୍ଟ ପ୍ରକୃତିରେ ତମେ ତାକୁ ପ୍ରତିରୋଧ କରିପାରିବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇଠି ଗୋଟେ ଲାଇନ ଯୋଡ଼ିଲେ, ଏହା କିନ୍ତୁ ନୁହେଁ ଶେଷ ବିଜ୍ଞ ନିରୋଧନେ, ଧୃତି ଚର୍ଯ୍ୟା ଜଗାଅ ତାର ଦୁଷ୍ଟ ପ୍ରାଣ। ଏଇଟା ଶେଷ ନୁହେଁ। ବିଜ୍ଞ ନିରୋଧନ ପାଇଁ ଯେସାକୁ ତେସା ନୀତିଟା କଲେ ସାମାଜିକ ବିଧି ବ୍ୟବସ୍ଥାର ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହବ। ଗୋଟେ ଦୃଷ୍ଟାନ୍ତ ଦେବି। ଆପଣଙ୍କର କଲିକତାରେ ଯିଏ ପୋଲିସ ଡିଜି ଥିଲେ, ଗୋଟେ କନଫରେନ୍ସରେ ଏଇ କଥାଟାକୁ କହୁଥିଲେ। କହିଲେ, ଠାକୁରଙ୍କ ପାଖକୁ ଜଣେ ଗୁରୁ ଭାଇଟି ଆସିକି ଫେରାଦ କରୁଛି। କହିଲେ, ଠାକୁର, ମୋ ବାଡ଼ିରୁ କୋବି କରିଥିଲି ମୁଁ, ସେ କୋବି ଚୋରି ହଉଛି, ସେ ଅମକ ଲୋକ ଚୋରି ହଉଛି। ଇଏ ଭାବିଥିଲା ବୋଧହୁଏ ଠାକୁର ତାକୁ କହିବେ, ଯା ତାକୁ ଥାନାରେ ଦେଇଦବୁ, ନହେଲେ ତାକୁ ଟାଣିକି ଧରିକି ଆସେ, ଇତ୍ୟାଦି ଇତ୍ୟାଦି। ଏମିତି ବହୁତ ଭାବନା ନେଇକି, ବଡ ଆଶା ନେଇକି ଠାକୁରଙ୍କ ପାଖରେ ନିବେଦନ କରିଦେଲା। ଠାକୁର କିନ୍ତୁ ତାକୁ କହିଲେ, ମଣି, ମୋ କଥା ମାନିବୁ ନା? ହଁ ଠାକୁର। ନା, ତା ଘରେ କାଲିଠୁ 2ଟା ଲେଖେ କୋବି ଦେଇ ଦେଇକି ଆସିବୁ। ଇଏ ରାଗିକି ପଞ୍ଚମ, ମୋ ବାଡିରୁ ଯିଏ ଚୋରି କରୁଛି ମୁଁ ତା ଘରେ କୋବି 2ଟା ଦେଇକି ଆସିବି କୋଉ ମୁହଁରେ? ଆମେ କରିପାରିବାନି। ଆମେ ସତ୍ୟାନୁସରଣ ବାସ୍ତବିକ ଆମେ ପଢୁଛେ, କିନ୍ତୁ ତାକୁ ବାସ୍ତବିକ କରିବା କେତେ କଷ୍ଟକର ବ୍ୟାପାର, ମାନେ ତାକୁ ଭାଷା ଦେଇକି ବ୍ୟକ୍ତ କରିହବ ନା। ଠାକୁର କହୁଛନ୍ତି, ଯାହା ଉପରେ କ୍ରୁଦ୍ଧ ହେଇଛ ତାକୁ ଆଲିଙ୍ଗନ କର, ତା ଘରକୁ ଡାଲା ପଠାଅ। ଆମେ କେତେ ଦିନ କଲେଣି ଯଦି ପଚରାଯାଏ, ମୁଁ ମତେ ମିଶେଇକି ଭାବେ ଭାରି କଷ୍ଟ। ଠାକୁର ଯେତେବେଳେ ତାକୁ କହିଛନ୍ତି ତା ଘରେ 2ଟା କୋବି ଦେଇ ଦେଇକି ଆସୁ, ଇଏ ବିଚରା ଭାରି ବ୍ୟତିବ୍ୟସ୍ତ ହେଇଗଲା। କହିଲା, ମତେ ଶେଷକୁ ଏହିପରି ଏକ ଅବସ୍ଥାରେ ପକେଇଲେ, ବରଂ ନ କହିଥାନ୍ତି ଭଲ ହେଇଥାନ୍ତା। ଦେଖାଗଲା 10-15 ଦିନ ପରେ ଠାକୁର ତାକୁ ଦିନେ ଡାକିକି ପଚାରୁଛନ୍ତି, କିରେ, ତୋର ଆଉ କୋବି ଚୋରି ହଉଛି ନା? ନାଇଁ ଠାକୁର। ଏଇ 10-15 ଦିନ ଭିତରେ କେତେଟା କୋବି ତାକୁ ଦେଇଛୁ? ସେ କହିଦେଲା, କହିଲେ 20-30ଟା କୋବି ଦେଇଛୁ। କେତେ ତାର ଦାମ ହବ? ତତ୍କାଳୀନ ସମୟର ରେଟ୍ ଅନୁସାରେ ସେ କହିଦେଲା, ଏଇ 8 ଅଣା କି ଟଙ୍କାଟେ ହବ। ଠାକୁର କହୁଛନ୍ତି, ଶୁଣ, ଏଇ 8 ଅଣା ଟଙ୍କା ବିନିମୟରେ ଯଦି ଜଣେ ଲୋକର ଚୋରି ପ୍ରବୃତ୍ତିଟାକୁ ବନ୍ଦ କରାଯାଇ ପାରିଲା, ଗୋଟେ ମଣିଷକୁ ମଣିଷ ପରି ରୂପାନ୍ତରିତ କରିବା ପାଇଁ ପ୍ରୟୋଜନ ପଡ଼ିଲେ ଗୋଟେ ସାମ୍ରାଜ୍ୟକୁ ମୁଁ ଉଡେଇ ଦେଇପାରେ। ଏଇ ହଉଛି ତାଙ୍କର ପୁରୁଷୋତ୍ତମଙ୍କର ଦର୍ଶନ। ପ୍ରତ୍ୟେକ କଥାରେ ଆମେ କହୁଥିଲେ ଅଭାବେ ସ୍ୱଭାବ ନଷ୍ଟ। ଠାକୁର କହିଲେ, ଏଇଟା କିପରି? ଗୋଟେ ଲୋକ ଜଣେ ଇଞ୍ଜିନିୟର, ସେ ଆଜି ଟଙ୍କା ତା ପାଖରେ ନାହିଁ, ତା ମାନେ ତା ଭିତରୁ କଣ ସବୁ ଇଞ୍ଜିନିୟରିଂ ବିଦ୍ୟା ବୁଦ୍ଧି ସବୁ ଚାଲିଗଲା? ବା ଜଣେ ଡାକ୍ତର ପାଖରେ ପଇସା ନାହିଁ ବୋଲି ସେ କହେ, ଆଜ୍ଞା ମୁଁ ଆଉ କିଛି ଚିହ୍ନି ପାରୁନି, ରୋଗ ଜାଣିପାରୁନି। ତେଣୁ ଅଭାବରେ ଜଣେ ସ୍ୱଭାବ ନଷ୍ଟ କିପରି ହବ? ବରଂ ଠାକୁର କହୁଛନ୍ତି, ସ୍ୱଭାବ ଦୋଷ ହିଁ ଅଭାବ ଘଟେ, ସତ୍ କ୍ରିୟତା ବିଭବ ବଟେ। ସ୍ୱଭାବ ଦୋଷ ହିଁ ଅଭାବ ନଷ୍ଟ, ଏଇଟା କିନ୍ତୁ ଖାଣ୍ଟି ସ୍ପଷ୍ଟ। ଇଏ ହଉଛି ପୁରୁଷୋତ୍ତମଙ୍କର ସମାଧାନ ସୂତ୍ର। ପ୍ରତ୍ୟେକ ବଡ ବଡ ମହାନ ପୁରୁଷ ମାନଙ୍କର ତାଙ୍କର କବିତାର ପଙ୍କ୍ତି, ତାଙ୍କର ଯାହା ଯାହା ସେମାନଙ୍କର କୁହା ଅଛି, ସବୁଥିରେ କେଜାଣି କାହିଁକି ଠାକୁରଙ୍କର ଏକ ଅଭିନବ ଢଙ୍ଗରେ ବିନମ୍ରତାର ସହିତ ସେ ତାଙ୍କର ମତକୁ ଉପସ୍ଥାପନ କରିଛନ୍ତି ପ୍ରତ୍ୟେକ ବ୍ୟାପାରରେ। ଆମେ କହୁଥିଲେ, ଜୀବେ ଦୟା ଯେ କରେ ଜନ, ସେ ଜନ ସେବିଛେ ଈଶ୍ୱର। ଏଟା ରବୀନ୍ଦ୍ରନାଥ ଠାକୁରଙ୍କର ଉକ୍ତି। ଯେଉଁମାନେ ଜୀବ ପ୍ରତି ଦୟା କରନ୍ତି, ସେଇମାନେ ଈଶ୍ୱରଙ୍କୁ ସେବା କରନ୍ତି। ଠାକୁର କହୁଛନ୍ତି ନାଇଁ, ଜୀବେ ଦୟା କଣ? ଏ ଦୟା ଶବ୍ଦକୁ ନେଇକି ତ ପୁଣି ବ୍ୟାଖ୍ୟା କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଦୟା ମାନେ ରକ୍ଷା କରିବା, ଦୟା ମାନେ ରକ୍ଷା କରା, ରକ୍ଷାକୁ ହିଁ ଦୟା କୁହେ। ଜୀବନ ଫଳ ପାଳିବୁ ଦୟା, ଭଗବାନ ଦୟାମୟ। ବୈଷ୍ଣବ ସାହିତ୍ୟରେ କୁହାଗଲା, ମଣିଷ ଜୀବନ ପାଇଁ 4 ଜଣଙ୍କର ଦୟା ଦରକାର। ଗୁରୁ କୃଷ୍ଣ ବୈଷ୍ଣବ ତିନେର ଦୟା ହଲ, ଏକେର ଦୟା ବିହୁନେ ଜୀବ ଛାରଖାର ଗେଲ। ଗୁରୁଙ୍କର ଦୟା ଦରକାର, ଆଚାର୍ଯ୍ୟଙ୍କର, କୃଷ୍ଣଙ୍କର ମାନେ ତମର ଇଷ୍ଟ ଦେବଙ୍କର, ବୈଷ୍ଣବ ମାନେ ସାଧୁ ସଙ୍ଗ ଦରକାର। କିନ୍ତୁ ତୁ ଯଦି ଦୟା ନ କରିବୁ ତାହେଲେ କିନ୍ତୁ କିଛି ହବ ନାହିଁ। ସେଦିନ ଦୟାର ପରିଭାଷା ଦେଲେ ଶ୍ରୀ ଶ୍ରୀ ଠାକୁର। ତେଣୁ ଆମେ ଯୋଉ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ଜୀବେ ଦୟା କରେ ଯେ ଜନ, ସେ ଜନ ସେବିଚେ ଈଶ୍ୱର। ଠାକୁର ଗୋଟିଏ ଲାଇନ ଏଠି ବଦଳେଇ ଦେଲେ, ଜୀବେ ପ୍ରିୟ ଯେ କରିଛେ ଦା, ସେ ଜନ ସେବିଚେ ଈଶ୍ୱର। ଏଠି ଦୟା ନୁହେଁ, ପ୍ରିୟ ଦାନ କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଲେ। ପ୍ରତ୍ୟେକ ସାହିତ୍ୟିକ ଶବ୍ଦ ଏପର୍ଯ୍ୟନ୍ତ ଯାହା ଆମମାନଙ୍କ ପାଇଁ ସେଟା ଏକ ବିଭ୍ରାନ୍ତିକର ଥିଲା, ଆମେ ତାର ସତ୍ୟକୁ ଉଦ୍ଘାଟନ କରିପାରିନଥିଲେ, ପରମ ଦୟାଲ ଦୟାପରବଶ ଏଇ କଥା ଗୁଡ଼ିକ କହିଦେଇକରି ଗଲେ। ତେଣୁ ତ ମୁଁ ବହୁ ଜାଗାରେ କହିଛି, ଜୀବନଟା କେଡ଼େ ଛୋଟିଆ। 134 ଖଣ୍ଡ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ବାହାରିଥିବା ଗ୍ରନ୍ଥରାଜିଙ୍କର ସମାହାର, 134 ଖଣ୍ଡ ବହି।
ତା ଭିତରୁ 8 ଖଣ୍ଡ ଇଂରେଜୀରେ ଅଛି, ବାକି ସମସ୍ତ ଗ୍ରନ୍ଥ ନାଇଁ, 122 ଖଣ୍ଡ ଅଛି ବଙ୍ଗଳାରେ ଅଛି, 12 ଖଣ୍ଡ ପାଖାପାଖି ଇଂରେଜୀ ସାହିତ୍ୟ। ଗୋଟା ଲୋକ ଯଦି ଖାଲି ପୃଷ୍ଠା ଉଲଟେଇବ, ତା ଜୀବନ ସରିଯିବ, ସେ ଜାଣିପାରିବନି। ଆଉ ବୁଝିବା ତ ବହୁତ ଦୁରୂହ ବ୍ୟାପାର। ତେଣୁ ମୁଁ ଯେ ପ୍ରସଙ୍ଗଟାକୁ କହୁଥିଲି, ଜୀବନ ଉଦ୍ଦେଶ୍ୟ ହେଲା ଅଭାବକୁ ଏକଦମ ତଡ଼ିଦେବା। ମୋ ମନରେ କିନ୍ତୁ ଅଲଗା ପ୍ରଶ୍ନ ଆସିଲା। ତାମାନେ ଆମେ ଯୋଉ ଜନ୍ମ ପ୍ରାପ୍ତି ହେଇଛି, ୟାର ପଶ୍ଚାତ ପଟରେ କିଛିଟା ଅଭାବ ବୋଧ ଥିଲା, ନହେଲେ ମୁଁ କାହିଁକି ଦୁନିଆକୁ ଆସିଲି? ମୁଁ ଏଠିକି ଆସିଲା ପରେ ମୋର ତିନିଟା ଅଭାବ ଆସିଲା, ଅନ୍ନ, ବସ୍ତ୍ର, ବାସଗୃହ। କିନ୍ତୁ ଏଇ ଜନ୍ମ ପୂର୍ବରୁ ମୋର କୌଣସି ଏକ ଆକାଂକ୍ଷା ଥିଲା, ଯୋଉ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ଏ ସଂସାରକୁ ମୁଁ ଆସିଛି, ଆଉ ସେଇଟା ହଉଛି ସଦ୍ଗୁରୁ ପ୍ରାପ୍ତି। ସେଥିପାଇଁ ସନ୍ଥ କବୀରଙ୍କ ଏକ ଦୋହାରେ କହୁଛନ୍ତି, ଜୀବନ ଉଦ୍ଦେଶ୍ୟ ହେଲା ସଦ୍ଗୁରୁଙ୍କୁ ପାଇବା, ଏଥିପାଇଁ ଧରାବକ୍ଷେ ପୁନଃ ଯିବା ଆସିବା। ଜୀବନର ଉଦ୍ଦେଶ୍ୟ ହଉଛି ସଦ୍ଗୁରୁଙ୍କୁ ପାଇବା। କାରଣ ସଦ୍ଗୁରୁଙ୍କୁ ପାଇଲେ କଣ ମଣିଷର ହୁଏ? ଶାସ୍ତ୍ରକାର ମାନେ ତ ବହୁ କଥା କହିଛନ୍ତି। ସଦ୍ଗୁରୁ ଆଉ ଏ ଭେଦ ବତାଉଏ, ଜ୍ଞାନ କରେ ଉପଦେଶ, କହିଲା କା ମଇଲା ଛୁଟେ ଜବ ଆଗ କର ପ୍ରବେଶ। ସେ ଭେଦକୁ ବତେଇ ଦେବା ପାଇଁ ଆସନ୍ତି। ବାସ୍ତବିକ ଆମେ ଜୀବନର ଭେଦ ସମ୍ପର୍କରେ ଅବଗତ ନଥିଲେ, ଆମେ ଯାହା ଜାଣିଥିଲେ ବିଭ୍ରାନ୍ତିକର ଥିଲା। ସେଥିପାଇଁ ତ ଠାକୁର ଦିନେ କହୁଛନ୍ତି, ଧର୍ମର ବିକୃତ ଯାଜନ ଦ୍ଵାରା ଧର୍ମର ଯେତେ କ୍ଷତି ହେଇଛି, ଆଉ କୌଣସି ଦ୍ଵାରା ଏତେ କ୍ଷତି ହେଇନି, ଧର୍ମର ବିକୃତ ଯାଜନ ଦ୍ଵାରା। ସେଥିପାଇଁ ତ ବାଣୀ ମାଧ୍ୟମରେ କହିଲେ, ଧର୍ମ ଯେବେଳେ ବିପାକ ବାହାନ ବ୍ୟର୍ଥ ଅର୍ଥେ ଧାଏ, ସେକାଳେ ପ୍ରେରିତ ଆବିର୍ଭୂତ ହୁଅନ୍ତି ପାପୀ ପରିତ୍ରାଣ ପାଏ। ମୁଁ ଆକୁ ଏମିତି ବୁଝିଛି, ଧର୍ମର ବାହନ ଯୋଉମାନେ, ଧର୍ମର ପ୍ରବଚକ ଯୋଉମାନେ, ଧର୍ମର ହର୍ତ୍ତାକର୍ତ୍ତା ଯୋଉମାନେ, ସେମାନେ ଯେତେବେଳେ ବିପାକପୂର୍ଣ୍ଣ ହେଇ ଉଠିବେ, ସେତେବେଳେ ବିପାକପୂର୍ଣ୍ଣ ଏବଂ ଦିଗ୍ଭ୍ରଷ୍ଟ ହେଇକରି ଚାଲିବେ, ସେତିକି ବେଳେ ଈଶ୍ୱର ପୁରୁଷୋତ୍ତମ ନିଜକୁ ନିଜେ ସୃଷ୍ଟି କରନ୍ତି। ସିଏ ଜନ୍ମ ନିଅନ୍ତିନି, ଏ ଶବ୍ଦଟା ତାଙ୍କ ପାଇଁ ଲାଗିପାରିବ ନାହିଁ। ସେଥିପାଇଁ ତ ଠାକୁର ନିଜେ କହିଛନ୍ତି, ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍ଥିତି ଯେଉଁଠାରେ ସଂସ୍ଥାନ ଲାଭ କରିଥାଏ, ସେ ସେଇଠାରେ ହିଁ ପ୍ରକଟ ହୁଅନ୍ତି। ତେଣୁ ସେ ପ୍ରକଟ ହୁଅନ୍ତି କାହିଁକି? ତାଙ୍କ ଜନ୍ମ ମୃତ୍ୟୁ ଏପର୍ଯ୍ୟନ୍ତ ଦୁନିଆରେ କେହି ଦେଖିନି। ସେ ସାଧାରଣ ହେଇ ମଧ୍ୟ ଅସାଧାରଣ। ସାମୁଦ୍ରିକ ଶାସ୍ତ୍ର କହୁଛି ତାଙ୍କ ଦେହରେ 32 ଜାଗାରେ ଭିନ୍ନତା ଅଛି। ଆମ ପରି ହାତ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଜଣେ ଭକ୍ତ ସେଦିନ ପଚାରୁଛି, କହିଲା ମୁଁ ଯାଉଛି ସତ୍ସଙ୍ଗରେ କିଛି ଭାଷଣ ଦେବା ପାଇଁ, ଆପଣ କୁହନ୍ତୁ ମୁଁ ଠାକୁରଙ୍କ ବିଷୟରେ କଣ କହିବି? ଠାକୁର କହିଲେ ମୁଁ କଣ କହିବି? ଦାଦା କହୁଛନ୍ତି ମୁଁ କଣ କହିବି? ସେ ଆମରି ପରି ମଣିଷ, ଆମରି ପରି ହାତ ତାଙ୍କର, ଆମରି ପରି ଗୋଡ, ଆମରି ପରି ଆଖି, ଆମରି ପରି ଚାହାଣୀ, ସବୁ ଆମରି ପରି, କିନ୍ତୁ କେଜାଣି କାହିଁକି ସେଥିରେ ଭିନ୍ନତା ଅଛି। ଆମେ ଯୋଉ ଦୃଷ୍ଟିରେ ଦେଖୁ, ସିଏ କିନ୍ତୁ ଯାହା ଦେଖନ୍ତି ତାଙ୍କର ଦୃଷ୍ଟି ଭିନ୍ନ। ଭାଇ ଟିକେ ଆଗରୁ ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି। ତାଙ୍କର ଦୃଷ୍ଟି ହଉଛି he has insight with parallel love. ତାଙ୍କର ଅନ୍ତର୍ଦୃଷ୍ଟି ଥାଏ ପୁରୁଷୋତ୍ତମଙ୍କର। ଏଇ ଯେମିତି ଆପଣ କେମିତି ଭଲରେ ଖାଇବେ ବୋଲି ମା ଆପଣଙ୍କୁ ଭଲ ପାଏ, ଯୋଉଥିପାଇଁ ସେ ଖାଇବାକୁ ଦବ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗ ହବ। ତାର ଭଲ ପାଇବା ଅଛି, କିନ୍ତୁ ଅନ୍ତର୍ଦୃଷ୍ଟି ନଥିଲା। ଜଣେ ଡାକ୍ତର ତା ପାଖରେ ଯଦି ଆପଣ କୌଣସି ରୋଗ ନେଇକି ପହଞ୍ଚିଲେ, ତାଙ୍କର ଅନ୍ତର୍ଦୃଷ୍ଟି ଅଛି, ଏ ରୋଗଟା କାହିଁକି ହେଇଛି, କାରଣ ସିଏ ସ୍ୱରୂପ ସେ ବର୍ଣ୍ଣନ କରି ହୁଏତ ଆପଣଙ୍କୁ ମେଡିସିନ ଦେଇ ପାରନ୍ତି, କିନ୍ତୁ ତାଙ୍କର ଭଲ ପାଇବାର ଅଭାବ। କିନ୍ତୁ ପୁରୁଷୋତ୍ତମ ହଉଛନ୍ତି ଇନସାଇଟ୍ ୱିଥ୍ ଲଭ୍। ତାଙ୍କର ଅନ୍ତର୍ଦୃଷ୍ଟି ଥାଏ ଏବଂ ଭଲ ପାଇବା ହିଁ ଥାଏ। ତେଣୁକରି ତ ପୁରୁଷୋତ୍ତମ ଆମମାନଙ୍କ ଜୀବନକୁ ତୟାରୀ କରିବା ପାଇଁ କାଳେ କାଳେ ଆସନ୍ତି। ଓପଥେ ଯେଓନା ଫିରେ ଏସ ବଲେ, କାନେ କାନେ କତ କହେଛ, ତବୁ ଚଲେ ଗାଛି ଫିରାଇ ଆନିତେ ପାଛେ ପାଛେ ଛୁଟି ଗିଏଛ। ଏ ରାସ୍ତାରେ ଯାଆନି ବୋଲି ପ୍ରଭୁ ତମେ କେତେ ଥର ନ କହିଲ, ମଣିଷ କିନ୍ତୁ ତମ କଥା ମାନିଲେ ନାହିଁ, ତମ କଥା ଶୁଣିନି। କାଳେ କାଳେ ତାର ନିଜ ଇଚ୍ଛାରେ ଜୀବନକୁ ତାର ଚଳେଇବାର ପ୍ରୟାସ କରିଛି। ସେଥିପାଇଁ ସଂସାରରେ ଯେତେ ପ୍ରକାର ବିପର୍ଯ୍ୟୟ, ଆଜି ଆମେ ଯୋଉ ଭୟଙ୍କର ମହାମାରୀ ସମୟରେ ପଡିଛେ, ଏଗୁଡା ହଉଛି ମଣିଷକୃତ, ଇଏ କୌଣସି ଭଗବାନ ଦେଇନାହାନ୍ତି। ମୁଁ ଯିଏ କହୁଥିଲି ଦୁଃଖ କାହାର ପ୍ରକୃତିଗତ ନୁହେଁ, ଏକ ସାମୟିକ ଭାବରେ ଦୁଃଖ ଆସେ। ଏ ଯେମିତି ଦାରିଦ୍ର୍ୟ କଥା କୁହାଗଲା, ମଣିଷ କାହିଁକି ଗରିବ ହୁଏ? ଠାକୁର କହିଲେ ଗରିବର ଚାରିଟା କାରଣ ଅଛି: ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମଶ୍ଳାଘା ଏବଂ କୃତଘ୍ନତା। ଯୋଉ ଲୋକ ଅଳସୁଆ ସେ ତ ଗରିବ ହବ ହିଁ। ଆତ୍ମମ୍ଭରିତା, ଇଗୋନେସ୍, ମୁଁ ସବୁ ଜାଣିଛି ଦୁନିଆରେ। ଠାକୁର କହିଲେ ଜ୍ଞାନାଭିମାନ ଜ୍ଞାନରେ ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ଆତ୍ମମ୍ଭରିତା, ଆତ୍ମଶ୍ଳାଘା, କୋଉଥିରେ ସେ ଖୁସି ନୁହଁ। ଏମିତି ଗୁଡ଼ିଏ ମଣିଷ ଅଛନ୍ତି, ତାଙ୍କ ପାଇଁ ତମେ ଯେତେ ଯାହା କର ସେ ଖୁସି ନୁହନ୍ତି। ଆଉ ଏସବୁ ଲୋକମାନଙ୍କର ଚରିତ୍ର ହଉଛି ଭିନ୍ନ। ସେଥିପାଇଁ ଠାକୁର କହିଲେ ଜନ୍ମଗତ ଭ୍ରଷ୍ଟ ଯାରା ସତ ଦୟା হয় ନା ବସ, ଭୟ ହିଁ କେବଳ ଅନୁଗତ, ଶୁଭ ପଥେ ପାଏ ନା ଦୋଷ। ଇଏ ଗୋଟିଏ କାରଣ। ଏବଂ ସର୍ବଶେଷରେ ଠାକୁର କହିଲେ କୃତଜ୍ଞତା। କୃତଜ୍ଞ ସମ୍ପର୍କରେ ସିଏ ମଧ୍ୟ ବହୁ କଥା ଆଲୋଚନା କରିହବ। ବାଣୀ ମାଧ୍ୟମରେ କହୁଛନ୍ତି, একটাই কিন্তু সোজা পথ ଜାହାন্নামে যেতে, ଆଦର୍ଶতে କୃତଘ୍ନତା ଭୁଲ ନାହିଁ କୋ ଏତେ। ନର୍କକୁ ଯଦି ଯିବା ପାଇଁ ତୁ ସହଜ ରାସ୍ତା ଖୋଜୁଛୁ, ତାହେଲେ ଆଦର୍ଶଙ୍କ ନିକଟରେ କୃତଘ୍ନ ହୁଅ, ସିଧା ପହଞ୍ଚିଯିବୁ, କିଛି କେହି ତତେ ଅଟକେଇ ଦେଇ ପାରିବେ ନାହିଁ। ତେଣୁ ମଣିଷ ଦୁଃଖ ଚାହେଁ ନା, କିନ୍ତୁ ଏ ଦୁଃଖଟା ଆମେ ନିଜେ ନିଜେ କିଣିଛେ। ମଣିଷ କାହିଁକି ଦୁଃଖ ପାଉଛି? ଦେହ ଖରାପ ହେଲେ ଦୁଃଖ ପାଇବ, ପାରିବାରିକ ସଂସ୍ଥିତି ଯଦି ନ ରୁହେ ଦୁଃଖ ପାଇବ, ସମାଜରେ ଯଦି ଅବସ୍ଥାନକାଳୀନ ସମୟରେ କୌଣସି ଅସୁବିଧା ସୃଷ୍ଟି ହୁଏ ସେଥିରେ ମଣିଷ ଦୁଃଖ ପାଇବ। ଆଉ ଏ ଦୁଃଖ ଗୁଡ଼ିକ ଆମର ପ୍ରକୃତିଗତ ନୁହେଁ, ଆମେ ତାକୁ ଆମନ୍ତ୍ରଣ କରିକି ଆଣିଛେ। ଇଚ୍ଛା କଲେ ଆମେ ବି ତାକୁ ତଡ଼ି ଦେଇ ପାରିବା। ତେଣୁକରି ତ ଶ୍ରୀ ଶ୍ରୀ ଠାକୁର ଆମକୁ ବିଧାନ ଦେଇକରି ଗଲେ। ଯଜନ ଯାଜନ ଇଷ୍ଟବୁଦ୍ଧି ଠାରୁ ଆରମ୍ଭ କରି ବହୁ କଥା କହିଗଲେ। ସର୍ବଶେଷରେ ମୁଁ ଗୋଟିଏ କଥା କହି ରଖିପାରିବି, ଜ୍ଞାନର କଥା ଯେତେ କହନା ସେ କଥା କିନ୍ତୁ କାମର ନୁହେଁ। ଆମେ ଯେତେ ଜ୍ଞାନର କଥା କହିଲେ ହବ, ଏଗୁଡାକ କାମରେ ଲାଗିବ ନାହିଁ। ବାସ୍ତବ କର୍ମରୁ ଆସେ ଯେ ଜ୍ଞାନ, ସେ ଜ୍ଞାନ କିନ୍ତୁ ବାସ୍ତବ ହୁଏ। ବାସ୍ତବ କର୍ମରୁ ଯୋଉ ଜ୍ଞାନଟା ମଣିଷ ପ୍ରାପ୍ତି ହଉଛି, ସେଥିପାଇଁ ତ ଠାକୁର କହିଲେ ଅନୁଭୂତି ହିଁ ଜ୍ଞାନ। ବୋଧହୁଏ ମୋର ସମୟ ସରିଯାଇଛି, ମୁଁ ସୁଦୀର୍ଘ କରିବାକୁ ଚାହୁଁନାହିଁ। ସମୟର ଶିକୁଳି ଦ୍ୱାରା ଆମେମାନେ ଆବଦ୍ଧ। ଏତିକି ମାତ୍ର ଭରସା ଆମମାନଙ୍କ ପାଇଁ, ପ୍ରତି ପ୍ରତ୍ୟେକଙ୍କ ପାଇଁ, ଯାହା ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ମାଧ୍ୟମରେ ମୁଁ ଯେ ପ୍ରଥମ ଆରମ୍ଭ କରିଥିଲି, ଈଶ୍ୱର ହେଲେନି ଜୀବନ ଉତ୍ସ, ତାକେ ধরে চলতে থাক, মেরু ভঙ্গ হলেই কিন্তু ঘুরে যাবে সকল ବାକ। ଖାଲି ସେତିକି ନୁହେଁ, ଈଶ୍ୱର ହେଲେନି ଜୀବନ ମେରୁ, ଈଶ୍ୱର ଯିଏ ହେଲେନି ଜୀବନ ମେରୁ, ତାକେ ଧরে ଚলতে থাক। ଏଇ ଯୋଉ କଥାଟି କୁହାଗଲା, ସିଏ ହଉଛନ୍ତି ଜୀବନର ମେରୁ, ସେ ଆମ ଉପରେ ଆଧିପତ୍ୟ ବିସ୍ତାର କରିଛନ୍ତି। ତେଣୁ ଆସନ୍ତୁ ଏଇ ପବିତ୍ର କ୍ଷଣରେ, ପୁଣ୍ୟ ଲଗ୍ନରେ, ଅନ୍ତତଃ ପକ୍ଷେ ଏଇ ଯୋଉ ଏତେ ଦିନ ଧରି ଆମେମାନେ ସତ୍ସଙ୍ଗରେ ବସିଲେଣି, ପୁରା ନିଜକୁ ନିଜେ ଆନାଲାଇଜ କରିବା ଏଇଭଳି ଏକ ସୁନ୍ଦର ସମୟ ଆମ ମାନଙ୍କ ପାଇଁ। ବ୍ୟକ୍ତିଗତ ସାଧନ ଭଜନର ଭିତର ଦେଇ ମଣିଷ ଯେତେ ଟିକେ ହିଁ ବୁଡ଼ି ଯାଇପାରିବ, ଜୀବନରେ ଯେ ଅନନ୍ତ ପ୍ରାପ୍ତି, ସେଇ ପଥ ଦେଇ ନିରନ୍ତର ଚାଲିବାର ଏକ ଶୁଭ ସମୟ ତା ଜୀବନରେ ନିଶ୍ଚିତ ଆସିବ। ଏଇ ପ୍ରାର୍ଥନା କରୁଛି ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ନିମିତ୍ତ ପରମ ଦୟାଲଙ୍କ ଚରଣ ତଳେ ପ୍ରାର୍ଥନା ନିବେଦନ କରି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସମ୍ମାନନୀୟ ବିଜୟ ଭାଇଙ୍କ ଠାରୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ମାର୍ମିକ, ସମୟ ଉପଯୋଗୀ ଓ ଅମୃତମୟ ଆଲୋଚନା ଶୁଣିଲେ। ସମସ୍ତେ ମୁଗ୍ଧ ହୋଇ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛନ୍ତି। ବିଜୟ ଭାଇଙ୍କର ସୁଦୀର୍ଘ ଇଷ୍ଟୀଭୂତ ଜୀବନ ତଥା ତାଙ୍କ ପରିବାର ସାର୍ବିକ କଲ୍ୟାଣ କାମନା କରି ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଆଜିର ସତ୍ସଙ୍ଗ।